ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଅବିକା ସନ୍ଧ୍ୟା 5ଟା ହେଇଛି। ମୁଁ ଅବିକା ଆମ ବଗିଚା ବୁଲିବାକୁ ଆସିଛି। ତ ଆସନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆମ ବଗିଚା ବୁଲେଇ ନେଉଛି। ଆସନ୍ତୁ ଦେଖିବା ଆମ ବଗିଚାରେ କେତେ ସାରା ଆମ୍ବ ଫଳିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ତଳକୁ ଟିକେ ଦେଖିଦିଅନ୍ତୁ। ତଳେ ତଳେ ବସିକି ଆପଣ ଆରାମସେ ଆମ୍ବ ତୋଳି ପାରିବେ। ଦେଖନ୍ତୁ କେତେ ସାରା ଆମ୍ବ ହେଇଛି। ଏ ହେଲା ଆମ୍ରପଲ୍ଲୀ ଭେରାଇଟି। ଶୁଆ ବୋବଉଛନ୍ତି, ଆମ୍ବ ଖାଇବାକୁ ଶୁଆମାନେ ବି ଆସୁଛନ୍ତି ଏଠିକି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଆମ୍ବ ଏଇଠି। ଫ୍ରେଣ୍ଡସ୍ ଦେଖନ୍ତୁ, ଅମ୍ରପଲ୍ଲୀ ଭେରାଇଟି କେତେ ସାରା ଅଛି। ଦେଖିଦେଲେ? ଦେଖିଲେ ଫ୍ରେଣ୍ଡସ୍, କେତେ ସାରା ଆମ୍ବ ଅଛି। ଇଏ ହେଲା ଅମ୍ରପଲ୍ଲୀ ଭେରାଇଟି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇପଟକୁ ଟିକେ ଦେଖିଦିଅନ୍ତୁ, ବହୁତ ସାରା ଆମ୍ବ ଅଛି, ବହୁତ ସାରା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିଲେ? ଦେଖିଲେ? ଚାରିପଟୁ ଆମ୍ବ ଫଳିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇପଟେ ବି ଆମ୍ବ ଅଛି। ତ ଟିକେ କ୍ୟାମେରା ଟିକେ ଲାଇଟ୍ର ପ୍ରୋବ୍ଲେମ୍ ଏଇପଟେ। ଏଇପଟକୁ ଟିକେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବହୁତ ସାରା ଆମ୍ବ ଫଳିଛି, ଦେଖିଲେ? ସେଇପଟେ ବ୍ୟାକ୍ ସାଇଡ଼୍ ପଟେ ଦେଖନ୍ତୁ, ସେଇପଟକୁ ଟିକେ ଦେଖନ୍ତୁ, କେତେ ସାରା ଆମ୍ବ ଫଳିଛି। ଇଏ ହେଲା ଅମରପଲ୍ଲୀ ଭେରାଇଟି, ପାଚି ଆସିଲାଣି, ଜଷ୍ଟ ଆରମ୍ଭ ହେଉଛି ପାଚିଲା। ରଜ ଯାକେ ରହେ ଏ ଆମ୍ବଟି, ରଜ ପରେ ବି ରୁହେ। ଟିକେ ଲେଟ୍ ଭେରାଇଟି, ବେଶୀ ଲେଟ୍ ନୁହେଁ, କିନ୍ତୁ ବେଶୀ ବର୍ଷା ପାଣି ପଡ଼ିଲା ମାନେ ଆମ୍ବ ପୋକ ଲାଗିଯିବ, କାହିଁକିନା ବର୍ଷା ସିଜିନ୍ ପହଞ୍ଚିଗଲେ ଆମ୍ବ ଭଲ ରହେନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଉପରକୁ ଟିକେ ଦେଖିଦିଅନ୍ତୁ, ଉପରେ ବି ଆମ୍ବ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଆମ୍ବ, ଅମରପଲ୍ଲୀ ଭେରାଇଟି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଆମ ଆମ୍ବ ପସନ୍ଦ ଆସିଥାଏ ଆଉ ଆମ ବଗିଚା ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି କରିବେ। ରହିଲି, ବାବାଏ, ନମସ୍କାର, ଭଲରେ ଥାଆନ୍ତୁ ସମସ୍ତେ।